ପୋଲିସର ବର୍ବରତା, ବାଦ୍ ପଡ଼ିଲେନି ସାମ୍ବାଦିକ। ଆଜି ପୁରୀ ବଡ଼ଶଙ୍ଖଠାରେ ପୋଲିସ ସେଠାରେ ବ୍ୟବସାୟ କରୁଥିବା କିଛି ଉଠା ଦୋକାନୀକୁ ଧମକ ଚମକ ଦେଉଥିବା ବେଳେ ପୋଲିସର ଏଭଳି ବ୍ୟବହାରକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ପୋଲିସ ଧକ୍କାରେ ଜନୈକ ଯୁବକର ମୁଣ୍ଡରେ ଆଘାତ ଲାଗିବା ଫଳରେ ସେ ଚେତାଶୂନ୍ୟ ହୋଇ ପଡ଼ିଥିଲେ। ସ୍ଥାନୀୟ ଲୋକେ ଐକ୍ୟବଦ୍ଧ ହୋଇ ଏହାର ପ୍ରତିବାଦ କରିଥିଲେ। ପରେ ଦେଖିବାକୁ ମିଳିଥିଲା ପୋଲିସର ଉଗ୍ର ରୂପ। ପୋଲିସ ବାହିନୀ ସେଠାରେ ପହଞ୍ଚି ଲୋକଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଥିଲେ। ପୋଲିସ ବାହିନୀର ବର୍ବରତାରୁ ବାଦ୍ ପଡ଼ିନଥିଲେ ଜନୈକ ସାମ୍ବାଦିକ। ଜନତାଙ୍କ ଉପରେ ପୋଲିସର ବର୍ବରତାର ଫଟୋ ଉତ୍ତୋଳନ କରୁଥିବା ଏହି ସାମ୍ବାଦିକଙ୍କୁ ସଂଘବଦ୍ଧ ହୋଇ ପୋଲିସ ଆକ୍ରମଣ କରିବା ସହ ତାଙ୍କୁ ଘୋଷାଡ଼ି ଘୋଷାଡ଼ି ନେଇ ପୋଲିସ ଗାଡ଼ିରେ ବସାଇଥିଲେ। ପୋଲିସର ଏଭଳି ବର୍ବରତାକୁ ନେଇ ଆଜି ବିଭିନ୍ନ ମହଲରେ ନିନ୍ଦା କରାଯାଉଛି। ସ୍ୱତନ୍ତ୍ର ବାର୍ତ୍ତା ବ୍ୟୁରୋ ରିପୋର୍ଟ।